ଆଜିକାଲି ନ୍ୟୁଜ୍ ଚ୍ୟାନେଲର କଥା କାଣା କମି ଭାଇ, ନ୍ୟୁଜ୍ ଚ୍ୟାନେଲ କମ୍, ପଡକାଷ୍ଟ ଚ୍ୟାନେଲ ଜାଦା ଲାଗ୍ସି। ଆଜିକାଲି ଘରେ ଘରେ ଗୋଟେ ଗୋଟେ ରିପୋର୍ଟର, ଘରେ ଘରେ ନ୍ୟୁଜ୍ ରିପୋର୍ଟର ପାଇଯିବ। ଯାର ପାଖେ ମୋବାଇଲ ଅଛେ ତ ସେ ଗୋଟେ ବି ନ୍ୟୁଜ୍ ରିପୋର୍ଟର। ଆଜିକାଲି ଘରେ ବସି ବସି କରି ନ୍ୟୁଜ୍ ଭିଡିଓ ବନେଇ ପାରବ, କାହାର ପାଖେ ଯିବାର ନାଇଁ ନା, କାହାର ପାଖେ ଯାଇକିନା କିଛି ଜିନିଷ କି ଦେଖିକିନା ବନାବାର କିଛି ଜରୁରତ ନାହିଁ। ସେ ଚ୍ୟାନେଲରୁ ଭିଡିଓ ନିଅ, ସେ ଚ୍ୟାନେଲରୁ ଫଟୋ ନିଅ, ନ୍ୟୁଜ୍ ଭିଡିଓ ବନେଇ ଦିଅ। ସେଥିରେ ଜାନବାର ନାଇଁ ନା ଏଇଟା ଆକ୍ଚୁଆଲି କେତେ ଦୂର ସତ୍ ଥିଲା, ଇ ତାର ଭିତରେ କାଣା ଆକ୍ଚୁଆଲି ଘଟିଥିଲା, କିଛି ଜାନବାର ନାଇଁ ନା। ଭିଡିଓ ଦେଖଲ, ଭିଡିଓ ବନାଅ, ତାର ଫଟୋ ନେଲ, ଭିଡିଓ ବନାଅ। ଖାଲି ନିଜକେ ପଇସା କମାବାର ଅଛି, ନିଜର ଚ୍ୟାନେଲ କେ ଖାଲି ଗ୍ରୋ କରବାର ଅଛି। ଜାଣା ଟ୍ରେଣ୍ଡ ନା ଚାଲିଛେ ତାହାର ପଛେ ପଛେ ଧୋ ନାଇଁ କେଁ? ତ ସେନ୍ତା ହିଁ ନ୍ୟୁଜ୍ ଚ୍ୟାନେଲ ଉପରେ, ସେନ୍ତା ନ୍ୟୁଜ୍ ରିପୋର୍ଟର ଉପରେ ଇ ଭିଡିଓ ନେ ଟିକେ ଭଲସେ କଥାବାର୍ତ୍ତା ଲାଗମା। ନିଜର ଦେଶ, ନିଜର ରାଜ୍ୟର ଲାଗି, ଲୋକର ବିକାଶର ଲାଗି, ନିଜର ଗାଁର ଲାଗି, ଲୋକର ସୁବିଧା ଅସୁବିଧାର ଲାଗି କେତେ ନିଜେ କେତେ ମେହନତ ନେ ଭିଡିଓ ବନଉଛନ୍, ଆଜିର ଭିଡିଓ ନେ ଟିକେ ଭଲସେ ଜାନମା। ଆଉ ଖାସ କରିକିନା ମୋର ସମିଆ ନ୍ୟୁଜ୍ ଚ୍ୟାନେଲ ନିବେଶ ପାଣିଗ୍ରାହୀ ଦାଦାରୁ ଭଲସେ ଟିକେ ଜାନମା।
କାଣା ଏଇଟା ଖର୍ଚ୍ଚା ବର୍ଚ୍ଚା ଦେବେ କେଁ?
କାଣା କର୍ମା ଯେ ସେଟା ତ ବସାର କଥାବାର୍ତ୍ତା ଆମେ ଆସୁନ୍।
ଆପଣ ଏତ୍କି ଦୂର ଡାକବେ ଅଯଥାରେ ଯିମୁ ସୋଚ ସୋଚ କେ ତେଲ ପୁଡ଼େଇ କରି, ମାନେ କାଣା ଠିକ୍ ଲାଗ୍ବା?
ତେଲ ଆମେ ପକେଇଦେମା ଆଜ୍ଞା, କିଛି ଅସୁବିଧା ନାହିଁ।
ଆମେ ବଲାଙ୍ଗୀରରୁ ଆସିଛୁ ଆଜ୍ଞା, ଖର୍ଚ୍ଚା ତ ଲାଗ୍ବା 4-5 ହଜାର ଟଙ୍କା।
ଆଜ୍ଞା, ସେଟା ଗୋଟେ କାଁ କଥା ଅଛି, ଆପଣ ଆସୁନ୍ ନା, ଆଗ କଥାବାର୍ତ୍ତା ଟିକେ କଣ ଆଉ ସେ ତେଲ ଖର୍ଚ୍ଚା କାଣା କଥା କାଣା ହେଇଛି ଜିନିଷଟା ତ ଜାଣୁନ୍।
ତ ଏନ୍ତା ନ୍ୟୁଜ୍ ଚ୍ୟାନେଲରୁ ଲୋକମାନେ ଶିଖବାର କଥା କି ନିଜର ପକେଟ କେ କେନ୍ତା କିନା ଗରମ କରାଯାଏସି, ନିଜର ହାତ ଯଦି ଖୁଜଉଥିବା ତ ସେ ଖୁଜଲେ କେନ୍ତା କିନା ମିଟା ଯାଏସି। ଏନ୍ତା ଯଦି ରିପୋର୍ଟର ଥିବେ, ଏନ୍ତା ଯଦି ନ୍ୟୁଜ୍ ଚ୍ୟାନେଲ ଥିବା ଯେନ୍ କି ଲୋକ ଖରାପ କାମ କରିଛେ ତମେ ଜାନିଛ, ଫିର ବି ସେ କଥା କେ ପଇସା ଖାଇ କରି ଦବେଇ ଦଉଛ, ସେ ଜିନିଷଟା ନ୍ୟୁଜ୍ ଚ୍ୟାନେଲ ମାନେ ଇ ଦାଦାରୁ ଶିଖବାର କଥା। ଯେ ନିଜର ଆଖି ସାମ୍ନାରେ ଖରାପ କାମ ହଉଥିଲେ ସହି ନେଇ ପାରେ, ଯେ ଲୋକର ଦୁଃଖ କେ ଦେଖି କରି ରହି ନେଇ ପାରେ, ଯେ ଦୁର୍ନୀତି କରବା ଲୋକର ଉପରେ ଆୱାଜ ଉଠାସି, ଯେ ନିଜର ଦେଶ, ନିଜର ଓଡ଼ିଶା, ନିଜର ରାଜ୍ୟର ଲାଗି, ନିଜର ଗାଁର ଲାଗି, ଉନ୍ନତିର ଲାଗି, ବିକାଶର ଲାଗି ଆୱାଜ ଉଠାସି, ସେ ଆଉ କିଏ ନେଇ, ସେ ମୋର ସମିଆ ରିପୋର୍ଟର ଦାଦା ନିବେଶ ପାଣିଗ୍ରାହୀ ଦାଦା। ଆଉ ଲଗଭଗ ମୋର ଯେତେ ୟୁଟ୍ୟୁବ ଫ୍ୟାମିଲି ଅଛନ୍, 70ରୁ 80% ଲୋକ ମୋର ସମିଆ ଚ୍ୟାନେଲ କେ ଜାନିଥିବେ ଆଉ ନିବେଶ ପାଣିଗ୍ରାହୀ ଦାଦା କେ ବି ଭଲସେ ଜାନିଥିବେ। ତ ଆଜିର ଏଇ ଭିଡିଓ ନେ ମୁଇଁ ସବକେ କହବାଲେ ଚାହୁଁଛେ, ଓଡ଼ିଶା ନେ ଯେତେ ବି ନ୍ୟୁଜ ଚ୍ୟାନେଲ ଅଛେ, ଆମର ପଶ୍ଚିମ ଓଡ଼ିଶା ନେ ଯେତେ ବି ନ୍ୟୁଜ ଚ୍ୟାନେଲ ଅଛେ, ତ ଇ ଯେ ମୋର ସମିଆ ଚ୍ୟାନେଲ ରୁ ତମେ କାଣା ଶିଖି ପାରବ, ତମେ ଇ ଚ୍ୟାନେଲ ରୁ କାଣା ନିଜେ ନିଜର ଚ୍ୟାନେଲ ନେ ଡେଭଲପ କରି ପାରବ, ତ ସେ ଜିନିଷଟା ଆଜି ମୁଇଁ ଇ ଭିଡିଓ ନେ କହବାଲେ ଚାହୁଁଛେ। ଲୋକ ଯେନ୍ ପଇସା ଖାଇ କରି ନ୍ୟୁଜ କେ ଲୋକ ଲୋଚନ ସାମନା କେ ଆନବାକେ ନେଇ ଦିଅନ୍, ସେ କଥା କେ ଚାପି ଦେସନ୍। ରୋଷ୍ଟ ମୋର ସମିଆ କେ ନେଇ, ରୋଷ୍ଟ ସେ ମନକେ କରବାର ଲାଗି ଚାହୁଁଛେ ଯେ ଦୁର୍ନୀତିର ଖିଲାପ ନେ ନେଇ ଦୁର୍ନୀତି ସାଙ୍ଗେ ଠିଆ ଉଠିଛି। ତ ତମକେ ଯେନ୍ ଭିଡିଓ ଦେଖାଲି, ତ ସେ ଭିଡିଓ ଦେଖାବାର କାରଣ କାଣା, ମୋର ମୋଟିଭ କାଣା ଥିଲା, ତ ପହଲା ସେ ଭିଡିଓ କେ, ଯେନ୍ ଭିଡିଓ ମୁଇଁ ତମକେ ଶୁରୁଆତ ନେ ଦେଖାଇଥିଲି, ତ ସେ ଭିଡିଓ ନେ ପହଲା ଆରମ୍ଭ କରମା।
ହ୍ୟାଲୋ।
ହଁ।
ଆଜ୍ଞା, ରେଙ୍ଗାଲି ପଞ୍ଚାୟତର GRS ଆଜ୍ଞା କହୁଛନ୍, ଆଶିଷ ସାହୁ ଆଜ୍ଞା?
ହଁ, କିଏ କହୁଥିଲେ?
ମୋର ସମିଆରୁ ନିବେଶ ପାଣିଗ୍ରାହୀ କହୁଥିଲେ ଆଜ୍ଞା, ବଲାଙ୍ଗୀରରୁ।
ହଁ।
ଆପଣ କାଲି ପରଦିନ ଗୋଟେ ଆସିଥିଲେ ରେଙ୍ଗାଲିର ଇନ୍ସପେକ୍ସନ କରବାର ଲାଗି। ଆପଣଙ୍କର ସେଟା ଡ୍ୟୁଟି କି ଏମାନଙ୍କର ଆସିକି ପଇସା ନେବେ? ଆପଣ ତ ଡିମାଣ୍ଡ କରୁଛନ୍ତି 2000 ଟଙ୍କା ହେଇଥିଲେ ଭଲ ହେଇଥାନ୍ତା ବୋଲୁଥିଲେ। ଭିଡ଼ିଓ ଅଛି।
ମୁଇଁ ତ ନେଇ ଦେଲେ ଯାଇକିରି ଚଲେ ବୋଲେ ନେଇ କହି ଆଜ୍ଞା।
ଯେ ଆପଣ କାଁ ତିଟା ନେବେ ଆଜ୍ଞା?
ତ ଫୁଲ ଭିଡିଓ ଯଦି ଦେଖାମି ତ ଭିଡିଓଟା ବହୁତ ଲଙ୍ଗ ହେଇଯିବା। ତମକେ ସର୍ଟ ନେ ଦେଖାଇଦେଲି ମେନ୍ ମେନ୍ ପଏଣ୍ଟ ର କଥା। ଇ ଯେନ୍ ସାଇଡ ନେ ଗୋଟେ ଦାଦା ଠିଆ ଉଠିଛନ୍, ତାଙ୍କର ଗୋଟେ ସରକାର ତରଫରୁ ଘର ଗୋଟେ ମିଲିଥିଲା। ଘର ମିଲଲା, ଘର ଯେନ୍ତା ବନାଲେ ଅଧା ଅଧା କିନା ପେମେଣ୍ଟ ମିଲସି, ତମ ମାନେ ବି ଜାନିଛ, ଦୁଇ ଥର ତିନି ଥର ଲେଖା କରିକିନା ସରକାର ତରଫରୁ ପେମେଣ୍ଟ ପଡସି, ବିଲ୍ ପଡସି। ତ ଯେନ୍ GRS ଆଜ୍ଞା ଅଛନ୍, ତ ସେ ଆଜ୍ଞା ଦେଖି ଆସିଥିଲେ, କହିଲେ କି ମକେ 1000 2000 ଟଙ୍କା ସେମାନେ ଡିମାଣ୍ଡ କଲେ, ମକେ ଏତ୍କି ପଇସା ଯଦି ଦେବ ତେବେ ଯାଇକିନା ମୁଁ ତମର ବିଲ୍ ରିଲିଜ କରାମି, ତମର ବିଲ୍ ତମର ଆକାଉଣ୍ଟ ନେ ପଡବା। ଆଉ ଏଟା ଥରେ ନାଇଁ ଭାଇ, ଦୁଇ ଥର ତିନି ଥର କରିକିନା ପଇସା ପଡସି। ତ ତିନି ଥର ହଜାରେ ହଜାରେ କରିକିନା 3000 ଟଙ୍କା ଇ ଭାଇ ମାନେ ବିଚରା ମାନେ ଦି ସାରଲେ ନା ଥାଏ। ତ କଥା ନେ ବି ଅଛେ ଭାଇ, ତମେ ଜାନିଛ କି ଥରେ ଭୁଲ କଲେ ଲୋକ ସହି ଦେସନ୍, ଦୁଇ ଥର ଭୁଲ କଲେ ଲୋକ ସହି ଦେସନ୍। ଯେତେବେଳେ ତମେ ତିନି ନମ୍ବର ଥର, ଚାର ନମ୍ବର ଥର ଯେତେବେଳେ ଭୁଲ କରସ କି ନାଇଁ, ତ ସହି ନେଇ। ଥାର୍ଡ ଟାଇମ ନେ ଯେତେବେଳେ ଲାଷ୍ଟ ବିଲ୍ ଯେତେବେଳେ ପଡବା କଥା, ସେତ୍କି ବେଲେ ବି ସେ ଡିମାଣ୍ଡ କରସି ମୋର 2000 3000 ଟଙ୍କା ଦରକାର। ସେତିକି ଯେତେବେଳେ ମନ ଚାଲାକ ଥିସନ୍ ଆଉ ସେତ୍କି ବେଲେ ଭିଡିଓ ବନାସନ୍ ପଇସା ଯେତେବେଳେ ଦେଲା ବେଲଟା। ଆଉ ସେ କଥା କେ ଲୋକ ଲୋଚନ ପାଖେ ଆସବାର ଲାଗି, ଲୋକ ଜାନବାର ଲାଗି ମୋର ସମିଆ ନ୍ୟୁଜ ଚ୍ୟାନେଲ ସଙ୍ଗେ କଣ୍ଟାକ୍ଟ କଲେ ଆଉ ସେ ଦାଦା ବି ଆସଲେ, ଭିଡିଓ ବି ବନାଲେ। ହେଲେ ମୁଇଁ ଇଟା ପଚାରବାର ଲାଗି ଚାହୁଁଛେ ସେ ଦାଦା ମନକେ, ତମର ଆଖେ ପାଖେ ଏନ୍ତା କିଛି ନ୍ୟୁଜ ଚ୍ୟାନେଲ ନେଇ ଥି କେ ଦାଦା, କି ତମର ଗାଁ ନେ, ତମର ଏରିଆ ନେ ପାଖେ ଆଖେ ଏନ୍ତା ନ୍ୟୁଜ ଚ୍ୟାନେଲ ନେଇ ଥି କେ, ତମେ ଏତେ ଦୂରୁ ମୋର ସମିଆ ଦାଦା କେ କଣ୍ଟାକ୍ଟ କଲ ଆର ତମେ ଡାକଲ?
ଆପଣଙ୍କର ଇନ ସାମ୍ବାଦିକ ନାଇଁ ନା?
ସାମ୍ବାଦିକ ଅଛନ୍ ଆଜ୍ଞା, ସେମାନେ ଲାଞ୍ଚ ଖାଇବେ ବି ସେମିତି। ସେଥିଲାଗି ଆମେ ଦୂରରୁ ସେ ତାଙ୍କର ଚିହ୍ନା ପରିଚୟ ଥିବା ସେମାନେ କହିଦେବେ ଏନ୍ତା ଭିଡ଼ିଓ ଛାଡ଼ ନାହିଁ, ସେଥିଲାଗି ଆପଣଙ୍କୁ କଣ୍ଟାକ୍ଟ କଲୁ ଆମେ।
ଆଚ୍ଛା।
ହଁ।
ଆମକେ ଦେଖସନ୍ ଇଆଡ଼େ?
ହଁ, ଦେଖୁନ୍।
ତ ମୁଇଁ ଯେନ୍ କ୍ଲିପ ତମକେ ଦେଖାଲି, ତାର ମାନେ ତମେ ବୁଝଲ ତ କି ଲୋକ ନିଜର ଏରିଆର ନ୍ୟୁଜ ରିପୋର୍ଟର ମାନକେ ଭରସା ନାଇଁ କରବାର। କାଁ ଯେ ଭରସା ନାଇଁ କରବାର କି ଆମେ ଯଦି ମନକେ ଡାକମା ତ ଇ ମାନେ ସେମାନଙ୍କର ପଇସା ଖାଇବେ, କଥାକେ ଚାପି ଦେବେ, କିଛି ଲାଭ ନାଇଁ ଦିଏ। ତ ସେଥିର୍ ଲାଗି ସେମାନେ ମୋର ସମିଆକେ ବିଶ୍ୱାସ କଲେ, ମୋର ସମିଆକେ ଟ୍ରଷ୍ଟ କଲେ। ମୋର ସମିଆ ନ୍ୟୁଜ ଚ୍ୟାନେଲ କେନ୍ସି ବିକ୍ରି ଚ୍ୟାନେଲ ନେଇ ସେ ସେମାନେ ସେଟା ଆଗରୁ ଜାନିଛ। ଆଉ ଏବେ ଏଇ ଭିଡ଼ିଓ ବି ଟିକେ ଗୌର ଦଉନ୍, ଯେନ୍ ଭିଡ଼ିଓ ମୁଇଁ ତମକେ ଷ୍ଟାର୍ଟିଂ ନେ ଦେଖାଇଥିଲି।
ଆମେ ବଲାଙ୍ଗୀରରୁ ଆସିଛୁ ଆଜ୍ଞା, ଖର୍ଚ୍ଚା ତ ଲାଗ୍ବା 4-5 ହଜାର ଟଙ୍କା।
ଆଜ୍ଞା, ସେଟା ଗୋଟେ କାଁ କଥା ଅଛି? ଆପଣ ଆସୁନ୍ ନା, ଆଗ କଥାବାର୍ତ୍ତା ଟିକେ କଣ ଆଉ ସେ ତେଲ ଖର୍ଚ୍ଚା କାଣା କଥା କାଣା ହେଇଛି ଜିନିଷଟା ତ ଜାଣୁନ୍।
କିଛି ଗୋଟେ ବଜେଟଟେ କରୁନ୍।
ହଁ, କର୍ମା ବଜେଟ୍। ମୁଇଁ ନାଇଁ ବୋଲୁଛେ ଆପଣଙ୍କର ଲାଗି କେନ୍ ବଜେଟ୍ ନାଇଁ ବୋଲୁଛେ।
ଆଉ ଅଧିକାଂଶ ନ୍ୟୁଜ ଚ୍ୟାନେଲ କିଛି ପଇସାର ଲାଗି ବହୁତ ଜଲ୍ଦି ବିକ୍ରି ହେଇଯାଇସି। ମୁଇଁ ତମକେ କମି ବିଲ 100% ରୁ ଭାଇ 80% ରୁ ज्यादा ନ୍ୟୁଜ ଚ୍ୟାନେଲ ବାଲେ ଲୋକର ପଇସା ଖାଇ କରି ସେ କଥାକେ ସେନ ଜାବି ଦେସନ୍, ସେ କଥାକେ ଗଣମାଧ୍ୟମ ପାଖେ ପହଞ୍ଚବାର ଲାଗି ନେଇ ଦିଅ। ମୋର ସମିଆ ଯେନ୍ କାମ କରছি, ମୋର ସମିଆର ଯେନ୍ ସୋଚ ଅଛି, ଯେନ୍ ମନୋଭାବ ଅଛି, ସେଟା ବହୁତ କମ ନ୍ୟୁଜ ଚ୍ୟାନେଲ ନେ ଅଛି।
ଅଲଗା କେନ୍ତେ ସାମ୍ବାଦିକ ହେଇଥିଲା ଭାଇଟା, ମୁଇଁ ଜାଣିଲି କି ଭିଡ଼ିଓ ବି ଅଛେ କି ସେଇ ଭିଡ଼ିଓରେ ଦେଖେଇକରି ମୁଇଁ ତାର ଇହାଦେ 10,000 ବୋଲେ ବି ଦେବା।
ହଁ। ହଁ।
ବାକି ସାମ୍ବାଦିକ ଜାଗାରେ ସଚୋଟ ହେବାର କଥା।
ହଁ।
ମୁଇଁ ଯଦି ଇହାଦେ ତମରନୁ ପଲେଇ ଗଲି, ସେ ଜାଗାରେ ଯଦି 10,000 ତାର ସାଙ୍ଗେ ଡିଲ୍ କରିଦେଲେ, ଏଟା ଗୋଟେ କାଁ କଥା ଆଜ୍ଞା? ନେଲେ ତ ନେଲେ, ସେଟା ଆପଣ ତେଲ ଖର୍ଚ୍ଚା, ଏଇଟା ଗୋଟେ ଛୋଟ କଥା ଲାଗୁଛେ।
ହଁ।
ବାକି ତମର ଘରର ଷ୍ଟାଟସ କାଣା ରହିଛେ? 1000 ଟଙ୍କା କେତେ ଦିନ ତମେ କମାସ ଭାଇ?
5 ଦିନ ଗଲେ 1000 ଟଙ୍କା।
5 ଦିନର ମେହନତ ସେ 5 ମିନିଟରେ ଆସିକରି ନେଇଯାଉଛେ, ମାନେ କେଡ଼େ ଦୁଃଖର କଥାଟେ ଏଇଟା। କାହିଁକି ଏଇଟା ହଉଛେ ଲୋକଙ୍କୁ ସଚେତନ କରବାର ହଉଛେ ଆମର ଦାୟିତ୍ୱ ଆଏ।
ଏବେ ଭଲସେ ବୁଝି ପାରୁଥିବେ ସେ ନ୍ୟୁଜ ବାଲେ ଦେଖିକରି କି ଭିଡ଼ିଓ ମୁଇଁ କାଁ ଯେ ଦେଖଉଛେ, କାଣା ଶିଖାବାର ଲାଗି ଚାହୁଁଛେ ଏଇ ଭିଡ଼ିଓ ଥ୍ରୋରୁ, କାଣା ଜଣାବାର ଲାଗି ଚାହୁଁଛେ ମୁଇଁ ପବ୍ଲିକ କେ, କାଣା ଜଣାବାର ଲାଗି ମୁଇଁ ଚାହୁଁଛେ ଗୋଟେ ନ୍ୟୁଜ ଚ୍ୟାନେଲ କେନ୍ତା ହବାର କଥା। ଭାଇ, ନିଜେ ମୁଇଁ ନ୍ୟୁଜ ଭିଡ଼ିଓ ଦେଖବାଟା ଛାଡି ଦେଇଥିଲି। ଗୋଟେ ନ୍ୟୁଜ ଭିଡ଼ିଓ ଦେଖବ, ତମେ ଯଦି ଜାନି ନି ପାରବାର କି ନିଜର ପରିବେଶ ନେ କାଣା ଚାଲିଛେ, ନିଜର ରାଜ୍ୟ ନେ କାଣା ଚାଲିଛେ, ନିଜର ଓଡ଼ିଶା ନେ କାଣା ଚାଲିଛେ, ସରକାର କେତେ ହେଲ୍ପ କରୁଛେ ଦୁଃଖୀ ମନକେ, ଯଦି ଆମେ ଜାନି ନି ପାରବାର ଗୋଟେ ନ୍ୟୁଜ ଭିଡ଼ିଓ ଦେଖି କରି, ତ ନ୍ୟୁଜ ଚ୍ୟାନେଲ କେ ଦେଖି କରି କାଁ ହେଲା? ଆଉ ଆଜି କେ ଫିର ଥରେ ନ୍ୟୁଜ ଦେଖବାର ଜୋଶ ହେସି, ନ୍ୟୁଜ ଦେଖିଲେ କିଛି ଶିଖି ହେସି, ନ୍ୟୁଜ ଦେଖିଲେ ନିଜର ପରିବେଶ ନେ କାଣା ଚାଲିଛେ, ଆମର ଦୁନିଆ ନେ କାଣା ଚାଲିଛେ, ସେଟା ଜାନବାକେ ପାଇପାରସୁଁ। ଆଉ ସେଥିର ଗୋଟେ କାରଣ ହଉଛି ମୋର ସମିଆ। ଆଉ ଆମେ ଏଇ କଥାଟା ଗର୍ବ ନେ କହିପାରମୁ କି ଏନ୍ତା ଚ୍ୟାନେଲଟେ ଆମର ଓଡ଼ିଶା ନେ ଅଛେ, ଏନ୍ତା ନ୍ୟୁଜ ଚ୍ୟାନେଲଟେ ଆମର ପଶ୍ଚିମ ଓଡ଼ିଶା ନେ ଅଛେ।
ବହୁତ ହୁସିଆର ଦେଖେଇକରି ବହୁତ ଆଜ୍ଞା ମାନଙ୍କୁ ତ ଧନ୍ୟବାଦ ମୁଇଁ ଦେମି, କାହିଁକି ସେହି ଆଜ୍ଞା ମାନେ ଏଇ ଆଜ୍ଞା ମାନେ ଭିଡ଼ିଓ ବନେଇଦେଲେ ସେ ଆଜ୍ଞାଙ୍କର ପଇସା ନେଲାଟା।
ତ ଇନ କଥାଟେ ଆଡ କରବା ଲାଗି ଚାହୁଁଛେ ମୁଇଁ ମୋର ତରଫରୁ କି ଭାଇ, ତମର ବି ଭାଇର କିଛି ମାସ ଆଗରୁ, ଇ ଗଲା ବର୍ଷ ବଲବା କଥା, ସେତ୍କି ଦିନ ତକ ଆମର ବି ଗୋଟେ ମାଟି ଘର ଥିଲା, ଛୋଟିଆ ଘରଟେ ଥିଲା। ବହୁତ ଲୋକ ଦେଖିଛନ୍, ବହୁତ ଲୋକ ନେଇ ବି ଦେଖଲାର, ତମକେ ଭିଡ଼ିଓ ନ ଶୋ ବି କରିଦେମି। ଏବେ କାଁ କି ଭିଡ଼ିଓ ନ ନୂଆ ଲୋକ ବି ଦେଖୁଥିବ। ତ ଏଇଟା ହଉଛି ଆମର ଘର, ଯେନ୍ଟା କି ଭାଇ ଆମର ବାପା ମା ଯେତେବେଳେ ରହି ଆସୁଛନ୍, ସେତ୍କି ଟାଇମ ରୁ ଘର ଥିଲା। ତମେ ଦେଖି ପାରୁଥିବ କେନ୍ ପରିସ୍ଥିତି ନେ ଆମେ ବି ରହୁଥିନୁ ନା। ପାଞ୍ଚ ମାଇ ପିଲା, ପାଞ୍ଚ ନ ଗୋଟେ ଘରେ ରହୁଥିନୁ, ଗୋଟେ ଗୋଟେ ରୁମ ନେ ତିନି ଜଣ ଦୁଇ ଜଣ ଏନ୍ତା ଶୋଇବାଟା। ତ ଏନ୍ତା ପରିସ୍ଥିତି ନେ ଆମେ ରହୁଥିନୁ। ତ ଆମେ ବି ଭାବୁଥିନୁ କି ସରକାର ତ ସବକେ ଘର ଦଉଛି। ତ ଆମେ ବି ଅନଲାଇନ କରୁଥିନୁ, ଆମେ ବି ବିଡିଓ ଅଫିସ କେ ଯାଉଥିନୁ, ଆମେ ବି ଅଫିସ କେ ଇତିକେ ସେତିକେ ଧାଁ ଦବଡ଼ା ହଉଥିନୁ କି ଆମକେ ବି କେନ୍ତା କିନା ଘର ଗୋଟେ ମିଲିଯିବ, ଇନ୍ଦିରା ଆବାସ ଘର, କି ଇନ ଯଦି ଆମେ ଦୁଇ ଭାଇ ରମା ତ ଇନ ଆମର ବାପା ମା ରହିପାରବେ। ହେଲେ ହେନ୍ତା ବି ଆମର ବି ନେଇ ହେଇପାରଲା, କାଏଁ କି ଆମେ କେବେ ପଇସା ଲୋକକେ ଦେବାଟା ଆମର ଦ୍ୱାରା ନେଇ ହେଇପାରେ। ବହୁତ ଲୋକ ପଇସା ପତ୍ର ଦେଇକିନା ନିଜର ଘର କରିଦେଲେ, ହେଲେ ଆମେ କେବେ ବେନିୟମ କେ ନେଇ ଆମେ କେବେ ନେଇ ଭାବି କି ଆମେ ଲୋକକେ ପଇସା ଦମା, ଘୁଷ ଦମା ଆଉ ଆମକେ ଘର ମିଲବା। ତ ଆମେ ପଇସା କାକେ ନେଇ ଦି, ତ ସରକାର ବି ଆମକେ ଘର ନେଇ ଦି। ଏଟା ହଉଛି ଦୁନିଆର ସଚ। ବାକି ଛାଡ଼, ଗଲା କଥା ତ ଗଲା ଭାଇ। ଆପଣ ମାନଙ୍କର ପ୍ୟାର ଲାଗି, ଭଗବାନଙ୍କର ଆଶୀର୍ବାଦର ଲାଗି ଘର ଛୋଟ ହେଲେ କାଁ ହେଲା, ନିଜର ଦମରେ ପଡେଇଛୁ, ତ ସେଟା ନିଜର ଲାଗି ବହୁତ ବଡ ଖୁସିର କଥା ହେ। ତ ଏଇ ଅସୁବିଧା ମନ ନାଇଁ ହେତା ଯଦି ନ୍ୟୁଜ ବାଲେ ମନ ଠିକ ଥିତେ। ଲୋକ ଡରତେ, ଅଫିସର ମନ ଡରତେ ପଇସାର ନା ନେବାର ଲାଗି, ଯଦି ନ୍ୟୁଜ ବାଲା ମୋର ସମିଆ ଏନ୍ତା ଥିତା। ହେଲେ କହିଲି ନି କେ, ଘରେ ଘରେ ନ୍ୟୁଜ ରିପୋର୍ଟର ମନ ଅଛନ୍, ସେଟା ବି ଲାଞ୍ଚ ଖାବାର ରିପୋର୍ଟର। ଅଭାବ କେ ଭାଇ? ନ୍ୟୁଜ ଚ୍ୟାନେଲ ସେଟାକେ ନି କୁହାଯାଏ ଯେନ୍ଟା କି ନିଶା ମହାରଣା କେ ଡକାଯିସି। ସେଟା ହଉଛି ନ୍ୟୁଜ ଚ୍ୟାନେଲ, ବଡ ବଡ ନ୍ୟୁଜ ଚ୍ୟାନେଲ ଯେନ୍ ମିଲିୟନ ସବସ୍କ୍ରାଇବର ଅଛି, ଲାଖ ନେ ଭ୍ୟୁ ଆସସି, ସେନ ନିଶା ମହାରଣା କେ ଡାକୁଛ। ନିଶା ମହାରଣାରୁ ଲୋକ କାଣା ଶିଖବେ, ତମେ ମକେ କମେଣ୍ଟ ସେକ୍ସନ ରେ ଜରୁର କହିବ। ସେ ନ୍ୟୁଜ ଚ୍ୟାନେଲ ଡାକିକିନା ତାକେ ଇଣ୍ଟରଭ୍ୟୁ ନେବେ, ତାର ବିଷୟ ନେ ପଚରାବେ, ତାର ପ୍ରୋଗ୍ରାମ ବିଷୟ ନେ ପଚରାବେ, ଲୋକ କାଣା ଶିଖବେ ସେନୁ? ତାର ପ୍ରୋଗ୍ରାମ ଦେଖି ଯିବେ ନ୍ୟୁଜ ଦେଖଲା ପରେ। କହିଲି ପରେ ନ୍ୟୁଜ ଚ୍ୟାନେଲ ଗୋଟେ ଗୋଟେ ଖୋଲି ଦେଇଛ, ନ୍ୟୁଜ କାଁ ଯେ ବନା ଯାଇସି, ନ୍ୟୁଜ ର ମାନେ କାଣା, ହେଟା ଆଜକାଲ ତ ସେମନକେ ଜଣା ନେଇ। ଆଉ ଇ ଟାଇମ ନେ, ଇ ସମୟା ନେ ମୋର ସମିଆ ନ୍ୟୁଜ ଚ୍ୟାନେଲ ସବକର ଦିଲ କେ ଜିତିଛେ, ସବକର ଦିଲ କେ ଟଚ କରିଛେ, ସବକର ଭରସା ଅଛେ କି ମୋର ସମିଆ କେବେ ଇ କାମ ନେଇ କରେ।
ମୋର ଛାତି ଏଡ଼େ ବଡ଼ ଗର୍ବ ହେଇଗଲା, ମୋର ସମିଆ ଦେଖିରେ ଆଜି ଏଡ଼େ ବଡ଼ ଗର୍ବ ହେଇଗଲା ଯେ ମା କସମ।
ଭଗବାନ କସମ, ମୁଇଁ ଏଇଟା ମରିଗଲେ ବହୁତ ଖୁସି। ମା ରେ ଭଗବାନ, ଆଜି ଜୁଟାଲା, ଆଜି ଜୁଟାଲା ମୋର ମହାପ୍ରଭୁ।
ଆମକେ ଚିହ୍ନି ଯାବେ?
ତମକୁ ମୁଁ ଜାନି ଜାଣ, ତମେ ଗୋଟେ ସାମ୍ବାଦିକ। ତମ ନ୍ୟୁଜ୍ ସବୁ ଦେଖ।
ଦେଖସନ୍, ଯାହା ବି ହଉ, ଗାଁ ଗାଁରେ ମୋର୍ ସମିଆକେ ଜାନିଛନ୍। କେନ୍ତା ଲାଗ୍ସି ମୋର୍ ସମିଆ?
ବହୁତ ବଢିଆ।
ହେଁ?
ବହୁତ ବଢିଆ।
ଆଉ ଏଇ ପିଆର ସବୁ ନ୍ୟୁଜ ଚ୍ୟାନେଲ କେ ମିଲତା ଯଦି ଲୋକର ଆବାଜ ସେମାନେ ବନତେ, ଲୋକର ଦୁଃଖର ଆବାଜ ଯଦି ସେ ନ୍ୟୁଜ ଚ୍ୟାନେଲ ମାନେ ଯଦି ବନତା, ସବୁ ନ୍ୟୁଜ ଚ୍ୟାନେଲ କେ ଲୋକ ଏନ୍ତା କିନା ପ୍ୟାର କରତେ। ଆଉ ଗୋଟେ ନ୍ୟୁଜ ଚ୍ୟାନେଲ କେ ଆଡ କରବା ଲାଗି ମୁଇଁ ଚାହିଁମି ଯେ ନିଜର ପରିସ୍ଥିତି, ଯେ ନିଜର ଘରର ପରିସ୍ଥିତି ଖରାପ ଥି କରିବି ଲୋକର ପରିସ୍ଥିତି ନେ ଯାଇକିନା ଠିଆ ଉଠୁଛେ, ଲୋକର ଦୁଃଖ ନେ ଯାଇକି ଠିଆ ଉଠୁଛେ, ଲୋକର ଦୁଃଖ କେ ପ୍ରଶାସନ କେ ଦେଖାବା ଲାଗି ଚାହୁଁଛେ, ଲୋକର ଦୁଃଖ କେ ସରକାର ପାଖେ ନେବା ଲାଗି ଚାହୁଁଛେ।
ଏଟା ଏନ୍ତା ଘଟିଛେ କି ତାଙ୍କର ଇ ପ୍ୟାରାଲାଇଜଡ ହେବାଟା 10 ବର୍ଷରୁ ଉପରେ ହେଇସାରିଲାନ। କିନ୍ତୁ ଇ ଜାଗାରେ ଯଦି ମୁଁ କଥା କହେମି ବୋଲେ ଇ ଜାଗାକେ ଅନେକ ଲୋକ ଆସବାର କଥା, ଦେଖି ଆସବାର କଥା, ତାଙ୍କର ସୁଖ ସୁବିଧା ବୁଝବାର କଥା। ମୁଇଁ ତ ଇ ଜାଗାରେ ପୁରା ସାଫ ସାଫ କହବାର୍ ଲାଗି ଚାହିଁମି ଯେ ଆମର ଜିଲ୍ଲା ପରିଷଦ ଆଜ୍ଞା କାହିଁ ଗଲେ? ଆପଣଙ୍କର କର୍ତ୍ତବ୍ୟ କେନ୍ତା ଭୁଲି ଯାଇଛନ୍? ଯିଏ ଇ ଜାଗାର ସମିତି ସଭ୍ୟ ଆଜ୍ଞା ଅଛନ୍, ଆପଣଙ୍କର କର୍ତ୍ତବ୍ୟ କେନ୍ତା ଭୁଲି ଯାଇଛନ୍?
ମୁଇଁ ରିକ୍ୱେଷ୍ଟ କରମି ସବକେ, ମୋର ଅଡିଏନ୍ସ ମନକେ ବି ରିକ୍ୱେଷ୍ଟ କରମି, ଏନ୍ତା ନ୍ୟୁଜ ଚ୍ୟାନେଲ କେ ଦେଖ ଯେ ନ୍ୟୁଜ ଚ୍ୟାନେଲ ରୁ ତମେ କିଛି ଶିଖି ପାରବ। ଏନ୍ତା ନ୍ୟୁଜ ଚ୍ୟାନେଲ ମନକେ ଫଲୋ କର, ସବସ୍କ୍ରାଇବ କର ଯେ ନ୍ୟୁଜ ଚ୍ୟାନେଲ ରୁ ତମେ କିଛି ଜାଣି ପାରବ। ଆଉ ଏଇ ଭାଇର ନାଁ ହଉଛି ନବୀନ, ଆଉ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ର, ତାଙ୍କର ନ୍ୟୁଜ ଚ୍ୟାନେଲ ର ନାଁ ହଉଛି କୋସଲି ଏଜୁକେଟର। ଆଉ ମକେ ଖୁସ ଲାଗ୍ସି କି ସେ ଜଣେ ମୋର ବହୁତ ବଢିଆ ଦୋସ୍ତ ହେ। ଆଉ ଏଇଟା ଏବେ ନାଇଁ ଭାଇ, ଗତ ଗୋଟେ 2 ବର୍ଷ ଉପରେ ହେଇ ସାରିଲା ନା ଆମେ ଫ୍ରେଣ୍ଡ ହେଇଛୁ ୟୁଟ୍ୟୁବ ଜରିଆରୁ ହିଁ। ଆଉ ମକେ ଭଲ ସେ ସୋର ଅଛେ, ଆମେ ଯେତେବେଲେ କଲ୍ ରେ କଥାବାର୍ତ୍ତା ଆଗେ ହଉଥିଲୁ ତ ଭାଇ କହୁଥିଲେ କି ମୁଇଁ ଲୋକର ଆବାଜ ବନବାର ଲାଗି ଚାହୁଁଛେ। ଭାଇର ଆଗରୁ ବି ନଲେଜ ଅଛେ, ଭାଇ ଆଗେ ଛୋଟ ଛୋଟ ଛୁଆ ମାନକେ ପଢଉ ବି ଥିଲେ, ଗୋଟେ ମାଷ୍ଟର ବି ଭାବି ନିଅ। ତ ଭାଇ ସେମାନେ ଚାହୁଁଥିଲେ କି ଆମର ଯେନ୍ ଗରିବ ଦୁଃଖୀ ଲୋକକେ ଯେନ୍ ଲୋକ ଇଗ୍ନୋର ମାରସନ୍, ସରକାର ଯେନ୍ ଇଗ୍ନୋର କରସି, ତାଙ୍କର ଦୁଃଖ କେ ଭଲସେ ନେଇ ଦେଖେ, ଲୋକର ପାଖେ ତାଙ୍କର କଥା ନେଇ ପହଞ୍ଚି ପାରେ। ଯଦି ସରକାର ପାଖେ ତମର କଥା ହିଁ ନେଇ ଯିବା ତ ସରକାର କେନ୍ ଆଡେ ତମର କଥା କେ ବୁଝବା? ତ ସେ ମୁଁ ନିଜେ କହୁଥିଲେ କି ମୁଁ ଏଇ ଟାଇପର ଭିଡିଓ ବନାଇବା ଲାଗି ଚାହୁଁଛେ ଯାହାର ଦ୍ୱାରା ଗରିବ ଦୁଃଖୀ କି କିଛି ହେଲ୍ପ ମିଲି ପାରବା, ନିଜର ଏରିଆ କେନ୍ତା କିନା ବିକାଶ ହେଇ ପାରବା। ଆଉ ଆଜକେ ସେ କାମ କରୁଛନ୍, ମତେ ଦିଲ ସେ ବହୁତ ହି ଖୁସି ଲାଗୁଛେ କି ସେ ଭାଇ ଗୋଟେ ମୋର ସାଙ୍ଗ ହେ। ଆଉ ବହୁତ ହି ବଢିଆ ହେ ନବୀନ ଭାଇ, ବହୁତ ବଢିଆ କାମ କରୁଛ, ଏନ୍ତା କରତେ ଚାଲ। ଆଉ ସବୁବେଲେ ଆମେ ତ ଏନ୍ତା ହିଁ ସପୋର୍ଟ ନ ଅଛୁ ସବୁବେଲେ। ଆଉ ମୁଇଁ ମୋର ବି ଅଡିଏନ୍ସ ମାନକେ ରିକ୍ୱେଷ୍ଟ କରମି କି ଏନ୍ତା ଚ୍ୟାନେଲ ମାନକେ ଫଲୋ କର ଯେନ୍ ଚ୍ୟାନେଲରୁ ତମେ ଶିଖି ପାରବ, ଯେନ୍ ଚ୍ୟାନେଲରୁ ତମେ କିଛି ଦୁନିଆ ବିଷୟରେ ଜାନି ପାରବ।
ମୁଇଁ କାହାନୁ ପଇସା ନାଇଁ ନଉଥିଲି। ଯଦି ପଇସା ନଉଥିତି ବୋଲେ ସେ ସମସ୍ୟାକେ ଚାପି ଦଉଥିତି। ମୁଁ ଅଲଗା ଆଡ଼େ ଯଦି ଦେଖଉଛେଁ, ମାନେ ଲୋକଲୋଚନକେ ଆନୁଛେ, ମତେ ବହୁତ ଖୁସି ଲାଗ୍ସି।
ମତେ ବହୁତ ଖୁସ ଲାଗୁଛେ। ଆଉ ଆପଣଙ୍କର ଚ୍ୟାନେଲ୍ ବି ମୋର ବହୁତ ଆଶା ଅଛେ କି ପରିବର୍ତ୍ତନ ଆପଣ ବି ମାନେ ବହୁତ ସାହାଯ୍ୟ କରିବେ ବୋଲି।
ନିହାତି ଭାବେ।
ତ ଚାલો ଭାଇ, ଆଜିର ଭିଡିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ଆଉ ସେ ନ୍ୟୁଜ ବାଲେ ମନକେ ମୁଇଁ କହବା ଲାଗି ଚାହୁଁଛେ, ଯେ ମାନେ ପଇସାର ଲାଗି ନିଜର ଚ୍ୟାନେଲ କେ ବିକି ଦେସନ୍, ପଇସାର ଲାଗି ନିଜର ମାନ ସମ୍ମାନ କେ ବିକି ଦେସନ୍, ତ ସେ ମନକେ ମୁଁ ଗୋଟେ କଥା କହବା ଲାଗି ଚାହୁଁଛେ ଭାଇ, ଆଜକେ ଯଦି ତମେ ଯଦି ଭଲ କାମ କରବ କି ନାଇଁ, ଆଗେ ଯାଇକିନା ତମକେ ଈଶ୍ୱର ପକାବେ। ଏବେ ଯେନ୍ତା ମୋର୍ ସମିଆର ଆମେ ତାରିଫ କରୁଛୁ, ମୋର୍ ସମିଆକେ ଲୋକ ଦିଲ ସେ ଲଭ କରସନ୍, ଦିଲ ସେ ଭଲ ପାଏସନ୍, ବାଟେ ଘାଟେ ଲୋକ ଦେଖିଲେ ଅଟକେଇ କିନା ତାଙ୍କୁ ଜୁହାର କରସନ୍, କହେସନ୍ କି ତମେ ଆମର ଲାଗି ଭଗବାନ, ଗରିବ ଦୁଃଖୀର ଲାଗି ତମେ ଭଗବାନ। କାଁ ଯେ କହେସନ୍? ସେମାନେ ସେନ୍ତା କାମ କରୁଛନ୍, ସେଥିଲାଗି ଲୋକ ଭଲ ପାଇବାଟା ଦଉଛନ୍। ତ ହେଥିଲାଗି ମୁଇଁ ସେ ନ୍ୟୁଜ ଚ୍ୟାନେଲ ମକେ କହବା ଲାଗି ଚାହୁଁଛେ, ଅନୁରୋଧ କରବା ଲାଗି ଚାହୁଁଛେ କି ଭାଇ, ଯେତେ ତ ତମେ ପାପ କାମ କରି ସାରଲ ନା, ପାପ କେ ଟିକେ ଛାଡ଼, କିଛି ଭଲ କାମ କର, ଯେନ୍ କାମ କେ କି ଦୁନିଆ ୟାଦ ରଖବା, ଦୁନିଆ ସୋର ରଖବା, ତମର ଚ୍ୟାନେଲ ଦେଖିଲେ ଲୋକ କିଛି ଶିଖି ପାରବେ, ଲୋକ ଜାଣି ପାରବେ, ସେନ୍ତା କାମ କରିକିନା ଦେଖାଅ। ଚାલો ଭାଇ, ଆଜିର ଭିଡିଓ ଭଲ ଲାଗିছে, ଭିଡିଓ କୁ ଲାଇକ୍ କର, ଚ୍ୟାନେଲ କେ ଯଦି ସବସ୍କ୍ରାଇବ ନାଇଁ କଲା ସବସ୍କ୍ରାଇବ ଜରୁର କରବ। କୋସଲି ଏଜୁକେଟର ଚ୍ୟାନେଲ କେ ବି ଯାଇକିନା ସବସ୍କ୍ରାଇବ କରବ, ମୋର ସାଙ୍ଗେ ବହୁତ ବଢିଆ ଭିଡିଓ ବନାସନ୍। ଆଉ ମୋର ସମିଆ କେ ତ ସବେ ଜାନିଛ, ଆଉ କାଣା କମି, ଯଦି ସବସ୍କ୍ରାଇବ ନାଇଁ କଲା ମୋର ସମିଆ ଚ୍ୟାନେଲ କେ ବି ଯାଇକିନା ସବସ୍କ୍ରାଇବ ଜରୁର କରବ। ଚାલો ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।